ଆଜି ଆମେ ଜାଣିବା ଛୋଟ ଝିଅମାନଙ୍କୁ କେମିତି ଗିହାଯାଏ ଆଉ ତାଙ୍କ ବିଆ ବିଷୟରେ କିଛି ଅଜଣା ପ୍ରଶ୍ନର ଉତ୍ତର। ଆମେ ଜାଣିବା ଏମିତି କଣ ଅଛି ଯାହାକି ଝିଅମାନଙ୍କୁ ଖୁଆଇଦେଲେ ତୁମେ ତାଙ୍କୁ ଯେତେ ଗେହିକି ବିଆ ମେଲେଇକି ବିଆରେ 2 ଲିଟର ବାଲା ବୋତଲ ପସେଇଲେ ହେଲେ ସେମାନେ ଜାଣିପାରିବେନି। ଝିଅମାନଙ୍କ ବିଆର ସାଇଜ ବୟସ ହିସାବରେ ବଦଳିଥାଏ। ଆମ ଦେଶରେ ଝିଅର ବିଆ ଆଉ ତା ବଡି ଯଦି ଗୋଟେ ଥର ମାଚୁରିଟି ପାଇଗଲା, ତେବେ ସେ ଗିହାଗେହି ହେବା ପାଇଁ ପୁରା ରେଡି। କିନ୍ତୁ ବାହାର ଦେଶରେ ଝିଅର ବିଆ ଗିହାଗେହି ପାଇଁ ରେଡି ହଉ କି ନ ହଉ ଫରକ ପଡ଼େନି। ଝିଅର ବୟସ ଅଧିକ ହଉ କି କମ ହଉ, ତାକୁ ଗିହାଗେହି ହେବାକୁ ଇଚ୍ଛା ନଥିଲେ ହେଲେ ମେଡିସିନ ଆଉ ଭାଇବ୍ରେଟର ମେସିନ ସାହାଯ୍ୟରେ ବିଆକୁ ଗିହାଗେହି ହେବାକୁ ରେଡି କରାଇ ଦିଆଯାଏ। ଆମ ଦେଶର ନିୟମ ଅନୁସାରେ ଝିଅ ଯଦି 18 ବର୍ଷରୁ କମ, ତାହାହେଲେ ସେ ଗିହାଗେହି ହେଇପାରିବନି। କିନ୍ତୁ ଆଜିକାଲି ଝିଅଙ୍କ ବିଆ ଏତେ ବୟସ ଯାଏ ସମ୍ଭାଳି ପାରୁନି। ଆଜିକାଲିର ଝିଅଙ୍କ ବିଆ ମ୍ୟାଚୁରିଟି ପାଇବା ମାତ୍ରକେ ସେମାନେ ଗିହାଗେହି ହେବା ଆରମ୍ଭ କରିଦିଅନ୍ତି। ଏମିତି ହେଲେ ଝିଅ ଅଛନ୍ତି ଯେଉଁମାନେ ମ୍ୟାଚୁରିଟି ପାଇବା ପୂର୍ବରୁ ହେଲେ ଗିହା ଖାଇ ପକାନ୍ତି। ପ୍ରକୃତରେ ଝିଅମାନଙ୍କ ଗିହା ଖାଇବା ପାଇଁ ସବୁବେଳେ ଇଚ୍ଛା ହୋଇଥାଏ, କିନ୍ତୁ ସେମାନେ କାହାକୁ କହିପାରନ୍ତି ନାହିଁ କି ତାଙ୍କ ମନ କଥା କାହାକୁ ହେଲେ ଜଣାଇ ପାରନ୍ତି ନାହିଁ। କେଉଁ ପାଉଡ଼ର ପକେଇକି ଝିଅଙ୍କୁ ପିଆଇଲେ ଲଙ୍ଗଳା କରି ଗେହିଲେ ହେଲେ ଜାଣିପାରିବେନି? GHB ପାଉଡ଼ର। ଏହି ପାଉଡ଼ରକୁ ପାଣିରେ କୋଉ ଝିଅକୁ ହେଲେ ପକେଇକି ଦେଇଦେଲେ, ତାକୁ ଲଙ୍ଗଳା କରିକି ତାହାର ବିଆ ଫଟେଇକି ଗେହିଲେ ହେଲେ ସେ ଜାଣିପାରିବନି। ସେଥିପାଇଁ ଏହି ପାଉଡ଼ରକୁ ପାର୍ଟି ମାନଙ୍କରେ ଝିଅଙ୍କୁ ବେହୋସ କରିକି ତାଙ୍କ ସହ ଗିଆଗେହି ହେବା ପାଇଁ ବ୍ୟବହାର କରାଯାଏ। ସମ୍ଭୋଗ କରିବାର ଏକ ଘଣ୍ଟା ପୂର୍ବରୁ କେଉଁ ମେଡିସିନ ମହିଳାଙ୍କୁ ଦେଇ ତାଙ୍କ ଯୋନିରେ ପାଣି ବୋତଲ ଭର୍ତ୍ତି କଲେ ମଧ୍ୟ ସେମାନଙ୍କୁ କିଛି କଷ୍ଟ ହେବ ନାହିଁ। ବିଆଗ୍ରା ମେଡିସିନ। ଏହି ମେଡିସିନକୁ ଝିଅକୁ ଗେହିବାର ଅଧ ଘଣ୍ଟାଏ ପୂର୍ବରୁ ଯଦି ଖାଲି ପେଟରେ ଖୁଆଇଦେବ, ତାହାହେଲେ ଝିଅର ବିଆ ଆଉ ସମ୍ଭାଳି ନପାରି ଖାଲି ଗିହା ଖାଇବା ପାଇଁ ଧକଧକ ହେବ। ଆଉ ସେଇ ସମୟରେ ଝିଅର ବିଆ ଖାଲି ଟିଙ୍ଗେଇ ହେବ ଆଉ ବାଣ୍ଡ ଖୋଜିବ। ଯଦି ସେହି ସମୟରେ ଗିହାଗେହି ହେବାକୁ ଝିଅକୁ କିଛି ମିଳିବେନି, ତାହାହେଲେ ଝିଅ ତା ବିଆରେ କାକୁଡ଼ି କି ବାଇଗଣ ନୋହିଲେ ଖଟଖୁରାରେ ବିଆକୁ ପସେଇକି ଗେହିଲା ଭଳି କରିବ। ବାଣ୍ଡରେ କଣ ଲଗାଇଲେ ବାଣ୍ଡ ମଜଭୁତ, ଶକ୍ତିଶାଳୀ ଆଉ ଶାବଳ ଭଳି କଠିନ ହେଇଯିବ? ବାଣ୍ଡକୁ ମୋଟା, ମଜଭୁତ, ଶକ୍ତିଶାଳୀ ଆଉ ଶାବଳ ଭଳି କରିବାକୁ ହେଲେ ବହୁତ ପ୍ରକାର ଉପାୟ ଅଛି। ଯେମିତିକି ବାଣ୍ଡରେ ଆଲମଣ୍ଡ ଅଏଲ ଆଉ ଘିକୁଆଁରୀ ରସ ଯଦି ଲଗେଇକି ଘଷିବେ, ତାହାହେଲେ ବାଣ୍ଡ ପାକଳ ହେଇକି ଧୀରେ ଧୀରେ ମୋଟା ହେବାରେ ଲାଗିବ। ବାଣ୍ଡକୁ ହାତରେ ମୁଠେଇକି ଧରିକି ତେଲ କିମ୍ବା ଏହି ଘି କୁଆଁରୀ ରସକୁ ଲଗେଇକି ଧୀରେ ଧୀରେ ମାଲିସ କରି ମାସ ଯାଏ ହଲେଇଲେ ବାଣ୍ଡ ମୋଟା ହେଇକି ଶାବଳ ଭଳି ହେଇଯିବ। ଆଉ ଯୋଉ ଝିଅର ବିଆରେ ପଶିବ, ବିଆ ସମାନି କେଁ କଟର ସାଉଣ୍ଡ କରିବ।